ଦଶରଥପୁର ବ୍ଲକ ମଲ୍ଲିକାପୁରସ୍ଥ ମହାନ୍ତିପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ ମହାନ୍ତିପାଟଣା କ୍ରିକେଟ କ୍ଲବ ତରଫରୁ ଏକ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଛି। ଆଜିର ଏହି ଉଦ୍ଘାଟନ ମ୍ୟାଚ୍କୁ ଜୟଚଣ୍ଡୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ମହାନ୍ତି ଫିତା କାଟି ଉଦ୍ଘାଟନ କରିଛନ୍ତି। ଆଜିର ଏହି ଉଦ୍ଘାଟନ ମ୍ୟାଚ୍ ମଙ୍ଗଳପୁର ୱାରିୟର୍ସ ଟିମ୍ ଓ କୁଳସାହି ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଛି। ପ୍ରଥମେ ଟସ୍ ଜିତି କୁଳସାହି କ୍ରିକେଟ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଜିର ଖେଳକୁ ପରିଚାଳନା କରିବା ପାଇଁ ମହାନ୍ତିପାଟଣା କ୍ରିକେଟ କ୍ଲବର ସମସ୍ତ ସଭ୍ୟମାନେ ସହଯୋଗ କରିଥିବାର ଲକ୍ଷ୍ୟ କରାଯାଇଛି। ଦଶରଥପୁର ମହାନ୍ତିପାଟଣାରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ପରିଚୟ?
ମୁଁ ମହାନ୍ତିପାଟଣା କ୍ରିକେଟ କ୍ଲବର ଜଣେ ସଦସ୍ୟ, ଯେଉଁମାନେ ଆମର ବହୁତ ପୂର୍ବରୁ 1990 ମସିହାରୁ ଏ ଖେଳର ଧାରା ବଜାୟ ରହିଆସିଛି। ସେମାନେ ବହୁତ ବହୁତ ଧନ୍ୟବାଦ ଦେବି ମୋ ଗୁରୁଜନମାନଙ୍କୁ, ଯେଉଁମାନେ ଏ ପ୍ରଥା ଆରମ୍ଭ କରିଥିଲେ। ଏଭଳିଆ ମାଟି ମଟାଳ ଜାଗାରେ 1990 ମସିହାରେ ଯେତେବେଳେ ଗମନାଗମନର ସୁବିଧା ନଥିଲା, ସେତେବେଳରୁ ସେ ସମୟରୁ ଖେଳର ପ୍ରାଣ ପ୍ରତିଷ୍ଠା ସେମାନେ ଆରମ୍ଭ କରିଛନ୍ତି ଏବଂ ଗୁରୁ ଦାୟିତ୍ୱକୁ ସେମାନେ ଆମ କାନ୍ଧ ନ୍ୟସ୍ତ କରିଛନ୍ତି। ଆମ ପିଢ଼ିରେ ଆମ ସାଙ୍ଗମାନେ ଆମେ ଏହାକୁ ପୁଣି ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରୁଛୁ। ଭଗବାନ।
ଆଜିର ଖେଳ କେତେ ଓଭର?
ଆଜି ଖେଳ 6 ଓଭର ବିଶିଷ୍ଟ ମ୍ୟାଚ୍ ରହିବ। ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଗୁଡ଼ିକ 6 ଓଭର ବିଶିଷ୍ଟ ରହିବ।
ଆଜି କେତୋଟି ଟିମ୍ ଖେଳିବେ?
ତ ସମୁଦାୟ ଦଳ 16ଟି ଟିମ୍କୁ ଆମେ ନିମନ୍ତ୍ରଣ କରିଛୁ। ହେଲେ ଆଜି ପ୍ରଥମ ଦିବସରେ ମାତ୍ର 8ଟି ଦଳ ସେମାନଙ୍କର ପାରଦର୍ଶିତା ଦେଖାଇବେ।
ସେଠି ଆପଣ ପରିଚୟ?
ପ୍ରକାଶ ଚନ୍ଦ୍ର ମହାନ୍ତି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜୟଚଣ୍ଡୀ ହାଇସ୍କୁଲ କମାଢିରେ ପ୍ରଧାନ ଶିକ୍ଷକ ଅଛି।
ଆଜି ଏଠି ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ଉଦ୍ଘାଟନ କଲେ, କ'ଣ କହିବେ ଏ ବାବଦରେ?
ଖେଳ ବହୁତ ଭଲ ଜିନିଷ। ଶାରୀରିକ ବିକାଶ କ୍ଷେତ୍ରରେ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଜଣେ ଶିକ୍ଷାରେ ଆଗେଇବା ପାଇଁ ହେଲେ ଶରୀରକୁ ଫିଟ୍ ରଖିବାକୁ ପଡ଼ିବ। ତେଣୁ କ୍ରୀଡ଼ାର ଭୂମିକା ଜରୁରୀ। ଭଲ ମନଟେ ଭଲ ଶରୀର ଭିତରେ ହିଁ ରହିବା ସମ୍ଭବ।
ଆୟୋଜକମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଆୟୋଜକମାନେ ମୋର ଅତି ଶ୍ରଦ୍ଧେୟ, ମୋର ସବୁ ପୁରାତନ ଛାତ୍ରମାନେ ସବୁ ଅଛନ୍ତି ଏଠି। ସେମାନେ ଅହର୍ନିଶି ଲାଗିଛନ୍ତି ଏଇ କେତେ ଦିନ ହେଲା ଆରେଞ୍ଜମେଣ୍ଟ କରିବା ପାଇଁ। ଅତି ଶୃଙ୍ଖଳିତ ଭାବରେ, ସୁନ୍ଦର ଭାବରେ ଏଇଟାକୁ ଆଗେଇ ନେବା ପାଇଁ ସେମାନେ ଚେଷ୍ଟିତ। ଆଗେଇ ନିଅନ୍ତୁ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଜୀବନଟାକୁ ଏଭଳିଆ ସଜାଡ଼ି ନିଅନ୍ତୁ, ଏଇଟା କାମନା।
ଭାଇ, ପରିଚୟ?
ଈଶାନ ମହାନ୍ତି, ମଙ୍ଗଳପୁର ୱାରିୟର୍ସରୁ ଆମେ ବିଲଙ୍ଗସ୍ କରୁଛୁ। ଏଠାରେ ମହାନ୍ତିପାଟଣା ଟୁର୍ଣ୍ଣାମେଣ୍ଟରେ ଆମେ ପ୍ରଥମ ଥର ପାଇଁ ଭାଗ ନେବାର ସୁଯୋଗ ପାଇଛୁ। ଆଉ ଆମ ଟିମ୍ରେ ବୋଲର ମାନେ ବହୁତ ଭଲ ଅଛନ୍ତି। ଆମେ ବୋଲିଂରେ ବହୁତ ଷ୍ଟ୍ରଙ୍ଗ ଅଛୁ।
ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି ଆଜିର ଏଇ ଯେଉଁ ପ୍ରତିଯୋଗିତା?
ସମସ୍ତେ ତ କ୍ରିକେଟ ଖେଳନ୍ତି ଜିତିବା ପାଇଁ। ଆମେ ବହୁତ ଆଶାବାଦୀ ଅଛୁ ଏଠି ଜିତିବା ପାଇଁ।
ଆପଣ ପରିଚୟ?
ତାରାକାନ୍ତ ସାହୁ, କୁଳସାହି ଟିମ୍। ଫାଷ୍ଟ
ଆଜି ଯେଉଁ ଆସିଛନ୍ତି ଖେଳିବା ପାଇଁ ଏଠି ମହାନ୍ତିପାଟଣା କ୍ରିକେଟ ଟିମ୍ ଦ୍ୱାରା ଆୟୋଜିତ ଯେଉଁ ଟୁର୍ନାମେଣ୍ଟଟି, କ'ଣ କହିବେ?
ଫାଷ୍ଟ ଅଫ୍ ଅଲ୍, ମହାନ୍ତିପାଟଣା ବାଲା ଆମକୁ ଖେଳିବାକୁ ଡାକିଲେ, ସେମାନଙ୍କୁ ପ୍ରଥମେ ମୋର thank you ଆଉ ମୋର ସବୁଠୁ ମୋର ଭଲ ପାଇବା ମୋ ଟିମ୍ ତରଫରୁ। ଆଉ ଖେଳଟି ଆମେ ଶାନ୍ତି ଶୃଙ୍ଖଳା ଭାବେ ଖେଳିବାକୁ ହିଁ ଆସିଛୁ। ଆଉ ଖେଳ ଆମକୁ ବହୁତ ଭଲ ଲାଗୁଛି, ପିଚ୍ ପଡ଼ିଆ ବହୁତ ଭଲ ଲାଗୁଛି।
ଆଜିର ମ୍ୟାଚ୍ ପ୍ରଥମ ମ୍ୟାଚ୍ ଯାହା ଜାଣିଛୁ, ତ କେତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍?
ଆମେ ନିହାତି ଭାବେ ଆଶାବାଦୀ ଅଛୁ, କାରଣ ଆମ ଟିମ୍ରେ ବ୍ୟାଟିଂ ବୋଲିଂ ପୁରା ଭରପୁର ଅଛି, କିଛି ଅସୁବିଧା ନାହିଁ। ଟିମ୍କୁ ପୁରା ସହଯୋଗ ଦେଉଛନ୍ତି ଆମର ବହୁତ ଭଲ ଭଲ ପ୍ଲେୟାର ମାନେ। ଆଉ ନିହାତି ଭାବେ ଆମେ ଆଶାବାଦୀ ଅଛୁ ଜିତିବା ପାଇଁ।